ମୁରଲୀର କ'ଣ ହେଇଛି? ତାକୁ ଡାକ୍ତରଖାନା ନେଇ ଆସିଛୁ କାହିଁକି?
ଆପଣଙ୍କର ଗେହ୍ଲା ନାତୁଣୀକୁ ପଚାରନ୍ତୁ। ତାକୁ ବାହା ହେଲା ପରେ ମୋ ପୁଅର ଏମିତି ଅବସ୍ଥା ହେଇଯାଇଛି।
ମୁରଲୀ, ମୁଁ ଜାଣିଛି ତମ ମନକୁ ମୁଁ ବହୁତ କଷ୍ଟ ଦେଇଛି, ହେଲେ ମୁଁ କ'ଣ କରିବି, ମୋ ପରିସ୍ଥିତି ହିଁ ସେମିତି। କୃଷ୍ଣା ଭାଇ ଯିଏ ମୋତେ ଛୋଟବେଳୁ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କୁ ତାଙ୍କ ମାଆଙ୍କ ଠାରୁ ମୁଁ କେମିତି ଅଲଗା କରିପାରିବି? ତାଙ୍କ ମାଆଙ୍କୁ ମୁଁ କଥା ଦେଇଛି ଯେ ମୁଁ ତମଠୁ ଦୂରେଇ ଯିବି, ତାପରେ ଯାଇ ସେ କୃଷ୍ଣା ଭାଇଙ୍କୁ ତାଙ୍କ ପୁଅ ବୋଲି ମାନିବେ। ତମେ ନିଜେ କୁହ, ମୁଁ କେମିତି ତମକୁ ସପୋର୍ଟ କରିପାରିଥାନ୍ତି? I am sorry Murali, I am sorry. ପାରିବ ଯଦି ତମେ ମୋତେ କ୍ଷମା କରିଦେବ। ମୁଁ ନା ଗୋଟେ ଭଲ ଭଉଣୀ ହେଇପାରିଲି, ନା ଭଲ ସାଙ୍ଗ, ନା ଗୋଟେ ଭଲ ସ୍ତ୍ରୀ, କିଛି ହେଇପାରିଲିନି, କିଛି ନୁହେଁ। ଆଜି ଭାଇଙ୍କର ଆଉ ତମର ଯେଉଁ ଅବସ୍ଥା ହେଇଛି, ସେଇଥିପାଇଁ କେବଳ ମୁଁ ଦାୟୀ, କେବଳ ମୁଁ।
ମୁଁ ସେତେବେଳେ ତୋ ଉପରେ ରାଗି ଯାଇଥିଲି ସତ, ହେଲେ ମୁଁ ଜାଣିଛି ତୋ ମନଟା ଭାରି ସଫା। ଏବେ ଯାହା ବି ପରିସ୍ଥିତି ହେଇଛି ସେଥିପାଇଁ ତୁ ଦାୟୀ ନୁହଁ। ତୁ ନିଜକୁ ଦୋଷ ଦେ ନା, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ତୋ ଭାଇ ଆଉ ତୋ ସ୍ୱାମୀ ଦି ଜଣ ଯାକ ଭଲ ହେଇଯିବେ।
ହଁ ଜେଜେବାଜେ, ମୋ ଭଗବାନ ମୋ ଉପରେ ନିଷ୍ଠୁର ହେଇପାରିବେନି। ସେ ମୋ ଭାଇ କି ମୁରଲୀ କାହାକୁ ବି ମୋଠୁ ଛଡ଼େଇ ନେଇପାରିବେନି। ତୁ ଏଠି ସେ ଦି ଜଣଙ୍କ କଥା ବୁଝୁଥିବୁ ଜେଜେବାଜେ, ମୁଁ ଆସୁଛି। ହେ ଦେବୀ ମା, ମୁଁ ତୋ ପାଖକୁ ମୁରଲୀଙ୍କ ଜୀବନ ମାଗିବାକୁ ଆସିଛି। ମତେ ନିରାଶ କରନି ଦେବୀ ମା, ନିରାଶ କରନି। ଜୟ ମା ଦୁର୍ଗା।
ସିଷ୍ଟର, ପେସେଣ୍ଟ ସିରିୟସ୍, ପେସେଣ୍ଟର ପଲ୍ସ ଫଲ୍ କରୁଛି।
ମୁରଲି,
କୃଷ୍ଣ, କୃଷ୍ଣ, କୃଷ୍ଣ।
କିଏ ଗୋଟେ ତୃଷ୍ଣାକୁ ଖୋଜିକି ଆଣରେ। ମୁରଲି ତାକୁ ଖୋଜୁଛି, ଶୀଘ୍ର ଯାଅ।
ହଁ।
ଏ ସାଙ୍ଗ, ତୃଷ୍ଣା ଭାଉଜ କୁଆଡ଼େ ଗଲେ? ଆରେ ସେ ତ ଆମ ସାଙ୍ଗରେ ହସ୍ପିଟାଲ ଆସିଥିଲେ, ହେଲେ ହଠାତ୍ କୁଆଡ଼େ ଚାଲିଗଲେ?
ଆମେ ଆମ ସାଙ୍ଗରେ ଆସିଥିଲେ, ହଠାତ୍ କୁଆଡ଼େ ଚାଲିଗଲେ ମୁଁ ବି ବୁଝିପାରୁନି। ଆବେ ୟାର, ଆସିଲୁ ସେପଟେ ଦେଖିବା।
ହଁ ଚାଲ।
ଭାଉଜ, ଚାରିଆଡ଼େ ଖୋଜିଲି କୃଷ୍ଣାକୁ, କୋଉଠି ତାକୁ ପାଇଲିନି, କୁଆଡ଼େ ଚାଲିଗଲା କେଜାଣି?
ଦେଖୁଛନ୍ତି ତ ଆପଣଙ୍କ ନାତୁଣୀ କ'ଣ କହୁଛି? ମୁରଲି ପ୍ରତି ବହୁତ ଭଲ ପାଇବା ଦେଖାଉଥିଲା, ଇଆଡ଼େ ତା ସ୍ୱାମୀ ଜୀବନ ମୃତ୍ୟୁ ସାଙ୍ଗେ ଲଢ଼େଇ କରୁଛି, ହେଲେ ତାର ଦେଖା ଦର୍ଶନ ନାହିଁ। ଏମିତି ଅବସ୍ଥାରେ ମୁରଲିକୁ ଛାଡ଼ିକି ସେ କୁଆଡ଼େ ବୁଲୁଛି?
ମୋ ଜୀବନର ଦି ଜଣ ସବୁଠୁ ଜରୁରୀ ଲୋକ ଏବେ ହସ୍ପିଟାଲରେ ଅଛନ୍ତି। ମୁରଲି ତ ଏବେ ଜୀବନ ମରଣ ସହିତ ଲଢୁଛନ୍ତି। ଦେବୀ ମା, ତୁ ତାଙ୍କ ଜୀବନ ବଞ୍ଚେଇ ଦେ, ଜୀବନ ବଞ୍ଚେଇ ଦେ। ତୋର ଯାହା ଶାସ୍ତି ଦବାର ଅଛି ତୁ ମତେ ଦେ, ମତେ ଦେ ମା। ଯେ ପର୍ଯ୍ୟନ୍ତ ତୁ ମୁରଲି ଜୀବନ ନ ବଞ୍ଚେଇଛୁ ସେ ପର୍ଯ୍ୟନ୍ତ ମୁଁ ଏମିତି ଠିଆ ହେଇକି ରହିବି ମା। ମା, ତୁ ମୋର ଯେତେ ପରୀକ୍ଷା ନେବା କଥା ନେଇଯା, କିନ୍ତୁ ମୁଁ ଏଠୁ ଟିକେ ହେଲେ ବି ଘୁଞ୍ଚିବିନି ଯେ ପର୍ଯ୍ୟନ୍ତ ମୋ ଭାଇଙ୍କର ଆଉ ମୁରଲୀଙ୍କର ଦେହ ଭଲ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଯେ ମୁଁ ଏଠୁ କୁଆଡ଼େ ଯିବିନି। ତତେ ମୋ ପ୍ରାର୍ଥନା ଶୁଣିବାକୁ ହବ ମା, ମୋ ଡାକ ଶୁଣିବାକୁ ହବ।
ସିଷ୍ଟର, ଆଙ୍କ ଫ୍ୟାମିଲିକୁ ଇନଫର୍ମ କରିବାକୁ ପଡ଼ିବ।
ଆଜ୍ଞା ସାର୍, ସେମାନେ ବାହାରେ ଅଛନ୍ତି।
ଚାଲ।
ମା, ତୁ ଏମିତି କରିପାରିବୁନି। ମୋ ଭକ୍ତି ଆଉ ମୋ ଭଲ ପାଇବା ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ମୋ ସହ ଏମିତି କରିପାରିବୁନି, ତୁ ମୋ ଉପରେ ଏତେ କଠୋର ହେଇପାରିବୁନି। ମୋ ମୁରଲୀଙ୍କ ଜୀବନ ତତେ ବଞ୍ଚେଇବାକୁ ହବ ମା, ବଞ୍ଚେଇବାକୁ ହବ। ମା, ତୁ ଏମିତି କିଛି ବି କରିବୁନି ଯୋଉଥିପାଇଁ ମୋର ତୋ ଉପରେ ଥିବା ଭକ୍ତି ଆଉ ବିଶ୍ୱାସ ତୁଟିଯିବ। ତୋ ଝିଅ ପ୍ରତି ତୁ ଏମିତି ଅନ୍ୟାୟ କରିପାରିବୁନି ମା। ତତେ ଆଜି ମତେ ଆଶୀର୍ବାଦ ଦେବାକୁ ହିଁ ହବ, ମୋ ଗୁହାରି ତତେ ଶୁଣିବାକୁ ହିଁ ହବ ମା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
Trishna, Trishna.
କୋଟି କୋଟି ପ୍ରଣାମ ମା, ତୁ ମୋ ଗୁହାରି ଶୁଣି ଦେଇଛୁ। ଆଜି ଗୋଟେ ଭଉଣୀର ଆଉ ଗୋଟେ ସ୍ତ୍ରୀର ସମ୍ମାନ ରକ୍ଷା କରିଦେଲୁ। ଲାଗୁଛି ମୁରଲି ଠିକ ହେଇଗଲେ। ତତେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ମତେ ଏବେ ମୁରଲୀଙ୍କ ପାଖକୁ ଯିବାକୁ ହବ। ହଁ, ଜୟ ମା ଦୁର୍ଗା।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ମୋ ପୁଅ ତ ବଞ୍ଚିଛି। ହେଲେ ଆପଣ ମତେ ବାହାରେ ସେମିତି କାହିଁ କହିଲେ ଯେ ମୋ ପୁଅ?
ଇଏ ଏମିତି କେମିତି ହେଇପାରିବ? How is this possible? Machine ବି ବନ୍ଦ ହେଇସାରିଥିଲା, ତାପରେ ଏ ମିରାକିଲ୍ କେମିତି ହେଲା?
ଡକ୍ଟର, ତୋ ମୁଣ୍ଡ ଖରାପ ହେଇଯାଇଛି କି? ଏତେ ବଡ଼ ଭୁଲ ତୁ କେମିତି କଲୁ? ଏତେ ବଡ଼ ସାହସ ତୋର କେମିତି ହେଲା? ତତେ ମୁଁ ଛାଡ଼ିବିନି, ଛାଡ଼ିବିନି। ଜଗଜିତ, ଏ ହସ୍ପିଟାଲର ମାଲିକକୁ ଫୋନ କର। କୁହ ମୋ ପୁଅ ବଞ୍ଚି ଥାଉ ଥାଉ ତାକୁ ମୃତ ବୋଲି ଘୋଷିତ କରିଦେଇଥିଲା। ୟାର ଚାକିରି ସଙ୍ଗେ ସଙ୍ଗେ ଯିବା ଉଚିତ।
ନାଇଁ ଆଜ୍ଞା, ଏମିତି କରନ୍ତୁନି, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏମ୍ ଡି ସାର୍ଙ୍କୁ କିଛି କୁହନ୍ତୁନି।
ଠିକ ଅଛି, ଆପଣ ତାର ଚିକିତ୍ସା କରିଥିଲେ ବୋଲି ଛାଡ଼ି ଦଉଛି, ନହେଲେ ଆପଣଙ୍କର ବେଳା ଖରାପ କରିଦେଇଥାନ୍ତି। ଏ ଶାରଦା ଦେବୀକୁ ଅପମାନ ଆଉ ଥଟ୍ଟା ଆଦୌ ପସନ୍ଦ ନୁହେଁ। ଆଉ ଯିଏ ତା ସାଙ୍ଗରେ କରେ ସେ ତାକୁ ତାର ଶତ୍ରୁ ବୋଲି ଭାବେ।
ଚାଲ କୃଷ୍ଣା, ଯିବା।
ମୁରଲି, ମୁରଲି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଜେଜେମା, ଇଏ ଆମ ତୃଷ୍ଣା ଥିଲା ନା? ତାର ଇଏ କି ଅବସ୍ଥା? ଛୋଟେଇ ଛୋଟେଇ ଚାଲୁଛି, ଗୋଡ଼ ଖଣ୍ଡିଆ ହେଇଛି। ସେ ସିଆଡ଼େ କୁଆଡ଼େ ପଶିଗଲା ସିଏ?
ସିଏ ପ୍ରାର୍ଥନା କରିବାକୁ ଯାଇଥିଲା ତୋ ପାଇଁ ଆଉ ମୁରଲୀ ପାଇଁ। ତୁ ବେହୋସ ହେଇଯାଇଥିଲୁ। ତାପରେ ମୁରଲୀ ବିଷ ପିଇଦେଲା। ତାକୁ ଏଇ ଡାକ୍ତରଖାନାକୁ ନେଇକି ଆସିଛନ୍ତି। ତାପରେ ତୃଷ୍ଣା ତମ ଦୁଇ ଜଣଙ୍କୁ ଭଲ କରିବା ପାଇଁ ପ୍ରାର୍ଥନା କରିବାକୁ ଦେବୀ ମାଙ୍କ ମନ୍ଦିରକୁ ଯାଇଥିଲା। ସିଏ ତୋତେ ବହୁତ ଭଲ ପାଏ ରେ କୃଷ୍ଣା। ତାର ଏ ଅବସ୍ଥା ଦେଖି ତୁ ଅନୁମାନ କରିପାରୁଥିବୁ ଯେ ତାକୁ ସେଠି କେତେ କଷ୍ଟ ସହିବାକୁ ପଡ଼ିଥିବ। ଏବେ ମନେ ପକା, ମନେ ପକା ସେ ଦିନ ଗୁଡ଼ାକ, ସେ ତୋ ପାଇଁ କେତେ କଷ୍ଟ ସହିଛି ଆଉ କେତେ ତ୍ୟାଗ କରିଛି। ମୁଁ ମାନୁଛି ଯେ ସେ ମିଛ କହି ମୁରଲୀକୁ ବାହା ହେଇ ତୋ ମନରେ ଦୁଃଖ ଦେଇଛି, କିନ୍ତୁ ସେ ସ୍ୱାର୍ଥପର ନୁହଁ। ନହେଲେ ତମ ଦୁଇ ଜଣଙ୍କୁ ଭଲ କରିବା ପାଇଁ ସେ କେବେ ବି ଏତେ କଷ୍ଟ ସହିନଥାନ୍ତା। ତୃଷ୍ଣାର ଖାଲି ଭୁଲକୁ ଧରି ସେ କରିଥିବା ଠିକ୍କୁ ଆମେ ଏଡ଼େଇ ଦେଇପାରିବାନି। ଆମକୁ ବି ତା ପରିସ୍ଥିତି ବୁଝିବାକୁ ପଡ଼ିବ, ତା କଷ୍ଟକୁ ଆମକୁ ଜାଣିବାକୁ ପଡ଼ିବ। ଏବେ ତାକୁ ଗୋଟେ ଭାଇ ଦରକାର, ଯିଏ ତାକୁ ସାହସ ଦେଇପାରିବ, ଯିଏ ତା ପାଖରେ ଠିଆ ହେଇପାରିବ। ଯେଉଁ ଘରେ ସେ ଏବେ ବୋହୂ ହେଇଛି ନା, ସେ ଘରେ ତା ନିଜର ବୋଲି କେହି ନାହାନ୍ତି। ତୁ ଯାଇ ତା ସାଙ୍ଗରେ ଥରେ କଥା ହ। ତୋ ଭଉଣୀକୁ ଏବେ ତୋର ସାହାଯ୍ୟ ଦରକାର।
ମୁରଲି, ତମେ ତ ମୋତେ ପୁରା ଡରେଇ ଦେଇଥିଲ। ତମେ ଆଉ ଏମିତି କେବେ ବି କରିବନି ପ୍ଲିଜ୍। ଏମିତି କରିବା ପୂର୍ବରୁ ତମେ ଥରଟିଏ ହେଲେ ଭାବିଲନି ଯେ ମୋର କ'ଣ ଅବସ୍ଥା ହେଇଥିଲା। ମୁଁ ତମ ଉପରେ ରାଗିଛି। ତମେ ନିଜକୁ ଏତେ ବଡ଼ ଶାସ୍ତି କାହିଁକି ଦଉଥିଲ?